ଆଉ ପିଲାଙ୍କର ବହୁତ ଦିନ ହେଲା ଆଶା ଥିଲା ମୋମୋ କର। ଆଉ ବର୍ତ୍ତମାନ ମୋମୋ ପାଇଁ ସବୁ ରେଡ଼ି କରିଦେଇଛି ମୁଁ, ବନ୍ଧାକୋବି, ଗାଜର ସବୁ ଗ୍ରେଟେଡ଼ କରିକି। ଆଉ ବର୍ତ୍ତମାନ ତାକୁ ଗୋଟେ ମସଲା ପ୍ରସ୍ତୁତ କରୁଛି। ଆଉ ସେଇ ସବୁକୁ ମୁଁ ଭାଜି ସାରିଲା ପରେ ତାପରେ ମୋମୋର ଚଟଣିଟା ବନେଇବା ପାଇଁ ଟମାଟୋକୁ ଆଉ ଶୁଖିଲା ଲଙ୍କାକୁ ପାଣିରେ ସିଝାଉଛି। ଆଉ ସିଝେଇକି ତା ଚୋପା ସବୁ ବାହାର କରିଦେବି। ବାହାର କରିକି ତାର ଗୋଟେ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିକି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆଜି ଦେଖନ୍ତୁ, ମୋତେ ମୋମୋ ଡ୍ୟୁଟିରେ ଲଗେଇ ଦେଇଛନ୍ତି। ମୋମୋ ବନା ହେଉଛି। ଯେଉଁ ଗରମ ଗୁଳୁଗୁଳିରେ ଏଇଗୁଡ଼ାକ ଜିଦି କରି ସବୁ ମୋମୋ ବନାଉଛି। ନିଜେ ନିଜେ କରିବ, ଖାଇବ ସବୁ। ପୁରା ଝାଳ ଗରମରେ କରିଦେବା ମୋମୋ। ପିଲାଙ୍କର ଇଚ୍ଛା, ଫରମାଇଶ ସବୁ ଆଜି ପୂରଣ ହେବ। ବହୁତ ଦିନର ଆଶା ମୋମୋ ଖାଇବେ ବୋଲି, ସେଥିପାଇଁ ଆଜି କରାହେଉଛି। କେବେଠୁ ମୋତେ କହୁଛନ୍ତି, "ବାବା, ମୋମୋ କର, ମୋମୋ କର, ମୋମୋ କର।" ଆଜି ମନ କରିକି ମୋମୋ ତିଆରି ହେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି କଣ୍ଟିନ୍ୟୁ ଯୋଡ଼ି ହେଇକି ଥାଆନ୍ତୁ। ମୁଁ କେମିତି କ'ଣ ମୋମୋ ପ୍ରସ୍ତୁତ କରୁଛି ଦେଖିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମୋମୋର ମସଲାଟା ସବୁ ରେଡ଼ି ହେଇଗଲା। ଆଉ ମସଲା ରେଡ଼ି ହେଇଗଲା ପରେ ଏଇପଟେ ମୁଁ ଟମାଟୋକୁ ସିଝେଇ ଦେଇଥିଲି ଆଉ ତା'ର ଚୋପା ସବୁ ବାହାର କରିଦେଲି। ଆଉ ବର୍ତ୍ତମାନ ତାକୁ ଟିକେ ଅଦା, ରସୁଣ ଆଉ ଲଙ୍କା ପକେଇକି, ଲୁଣ ଟିକେ ପକେଇକି ତା'ର ଗୋଟେ ପେଷ୍ଟ ବନେଇଦେଲି। ଆଉ ସେଇ ପେଷ୍ଟକୁ ବର୍ତ୍ତମାନ ତଡ଼କା ଲଗାଉଛି। ଆଉ ତଡ଼କା ଲଗେଇକି ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ତା ପେଷ୍ଟଟା ହେଇଛି। ଏଇଟା ମୋମୋ ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ମୋମୋ ସାଙ୍ଗେ ତା'ର ଯଦି ଚଟଣି ନଥିବ ନା, କିଛି ବି ଟେଷ୍ଟ ଲାଗେନି। ସେଇଥିପାଇଁ ଏଇ ଚଟଣିଟା ବନା ହେଇଥିଲି, ମାନେ ବନେଇଥିଲି ମୁଁ। ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇପଟେ ମୁଁ ଘଣ୍ଟେ ଆଗରୁ, ଗୋଟେ ଘଣ୍ଟା ଆଗରୁ ମଇଦାକୁ ଚକଟିକି ରଖିଥିଲି। ତାକୁ ପୁରୀ ସାଇଜ୍ର ଛୋଟ ଛୋଟ ବର୍ତ୍ତମାନ ବେଲି ତାକୁ ମୋମୋର ସବୁ ସେପ୍ ତାକୁ ଦେବି ହାତରେ। କେତେ ସୁନ୍ଦର ଭାବରେ ମୁଁ ତାକୁ ସବୁ ବନେଇଦେଲି। ଆଉ ବର୍ତ୍ତେଇ ଦେଇ, ମାନେ ବନେଇ ସାରିଲା ପରେ ବର୍ତ୍ତମାନ ମୁଁ ଆସିଗଲି ମୋର ଯେଉଁ ଇଡ଼ଲି ଛାଞ୍ଚ ଥିଲା, ତାକୁ ସେଇଥିରେ ଷ୍ଟିମ୍ କରିବା ପାଇଁ। ଆଉ ବର୍ତ୍ତମାନ ଷ୍ଟିମ୍ କରିକି ରେଡ଼ି କରିଦେଲି ମୁଁ ମୋର ମୋମୋ। ବର୍ତ୍ତମାନ ଏ ଦୁଇଙ୍କର ହେବ ମୋମୋ ଚ୍ୟାଲେଞ୍ଜ। ଆଉ ଦେଖିବା କିଏ କେତେ ଜଲ୍ଦି ଖାଉଛନ୍ତି ଆଉ କେମିତି ସବୁ ଫଟାଫଟ କିଏ ଖାଇକି ସାରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା। ଦେଖ ସୋନୁ, ସୋନୁ, ସିନା। ଦେଖିବା କିଏ କେତେ ଜଲ୍ଦି ଖାଉଛ, ଦେଖିବା।
ବହୁତ ଗରମ ଅଛି।
ଫ୍ୟାନଟା ଦେଇଦେଉଛି। ଗରମ ଗରମ ମୋମୋ ଚ୍ୟାଲେଞ୍ଜ। ଦି ଜଣ ଯାକ ସେମ୍ ସେମ୍ ଦେଇଛି। ଦେଖିବା କିଏ ଫଟାଫଟ ଖାଉଛ ସବୁ, କାହାର ଆଗ ସରୁଛି। ଯିଏ ଟିକେ ମାନେ ମୋମୋ ଯାହାର ପିଉଥିବ, ତାର ଆଗ ସରିଯିବ ନା। ହଉ, ଖାଅ ତମେ, ଫଟାଫଟ ଖାଅ, ଫଟାଫଟ ଖାଅ। ମାମା, ତୋର ରହିଲା ଆଉ ଚାରି, ସମାନ ସେମ୍ ସେମ୍ ଅଛି। ତୋର ଚାରି, ତାର ଚାରି। ଦେଖିଆ। ଜଲ୍ଦି ଜଲ୍ଦି ଜଲ୍ଦି। ଠୁନ୍ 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 ଠୁନ୍। ଦେଖିବା ଦେଖିବା କିଏ କେତେ ଜଲ୍ଦି ଖାଉଛ। କିଛି କଥା କହୁନାହାନ୍ତି, ଦିଟା ଯାକ ଚଲେଇଛନ୍ତି ଫଟାଫଟ। ଖାଲି କିଏ ଜିତିବ ବୋଲି ତାଙ୍କର ମାନେ ଚାଲିଛି। ଦି ଜଣ ଯାକ କେହି କିଛି କହୁନାହାନ୍ତି।
ଜଲ୍ଦି ଜଲ୍ଦି ଜଲ୍ଦି। ତାର ରହିଲା, ସୋନୁର ରହିଲା 3। ସେମ୍ ସେମ୍ ହିଁ ରହିଛି ଦି ଜଣ।
ଖାଇସାରିଲୁଣି?
ସେ ତାର ଅନେଇଛି। ବହୁତ ଦିନ ହେଲା ମତେ କହୁଛନ୍ତି ମୋମୋ କର, ମୋମୋ କର। ଆଜି ଲାଗି ପଡ଼ି ମୋମୋ କରିକି ସମସ୍ତେ ସହଯୋଗରେ ହେଇଛି। ହେଇ, କାହିଁକି ଜିତିବ ବୋଲିକିରି କାହିଁକି? ଆରାମସେ ଖାଅ, ଆରାମସେ ଖାଅ। ଜିତିଯିବ ବୋଲି ସେ ମାନେ ପୁରା ଗିଳି ଗିଳି ନଉଛି, ଚବଉନି ଆଉ।
ମୁଁ ଚବଉଛି।
ତୁ କଣ ଆଜି ଧିମେଇ ଗଲୁ ସୋନୁ? ତୋର ତ ମୋମୋ ପ୍ରିୟ। ତୋର ଦିଟା ଅଛି, ତାର ସରିଲାଣି। ଜଲ୍ଦି ଜଲ୍ଦି।
ସେ ଗିଳି ଦଉଛୁ।
ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି। ଲେଡିଜ ଫାଷ୍ଟ ନାଇଁ, ତୁ ଫାଷ୍ଟ ହେଇଯା, ତୁ ଫାଷ୍ଟ ହେଇଯା। ଜଲ୍ଦି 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 ଜଲ୍ଦି। ଇଏ କଣ ଆଜି ଚଲେଇଲା ଫଟାଫଟ କଣ? ଆଁ? ଏଇ।
ଫେଭରେଟ୍ ମୋମୋ।
ତମ ତ ଦି ଜଣ ଯାହାର ତ ମୋମୋ ପସନ୍ଦ ହଉଥିଲା, ବାହାରୁ କିଣି କିଣି ଆଣିକି ଖାଉଥିଲେ ଦି ଜଣ ଯାକ। ସରିଲା। ସୋନୁର ଗୋଟେ ରହିଗଲା କଣ? ହଁ, ୟାର ଫାଷ୍ଟ ସରିଗଲା। ଫ୍ରେଣ୍ଡସ୍, ଦେଖ ଦେଖ, ତା ପ୍ଲେଟ୍ ଖାଲି, ଆର ଗୋଟେ ଆହୁରି ଅଛି। ସରିଲା, ଇଏ ଲାଷ୍ଟ।
ଦେଇଦେଲା।
Slow and steady wins the race.
କଣ ରାଗ?
ହୁଁ।
କଣ ଚଟଣି ଏତେ ରାଗ ହେଇଛି କି?
ନାଇଁ, ଗରମ ଗରମ ରାଗ ଲାଗୁଛି।
ଫ୍ରେଣ୍ଡସ୍, ଝିଅର ଫାଷ୍ଟ ସରିଗଲା ଆଜି। ଆଜି ପୁଅ ଟିକେ ଧିମେଇ ଯାଇଛି। ଭଲ ଲାଗୁଛି ନା ନାଇଁ? କେମିତି ଲାଗୁଛି ତ କିଏ କହିଲନି ରେ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ହଉ ଆଉ।
ଲାଷ୍ଟ ରାଗ ଲାଗେ।
ସେ ଏତେ ସମୟ ଖାଇଲା, ରାଗ ଲାଗିଲାନି, ଲାଷ୍ଟକୁ ରାଗ ଲାଗିଲା କହୁଛି।
ଲାଷ୍ଟ କୁ ରାଗ ଲାଗେ।
ତାହେଲେ ତୁ ହେଲୁ ଫାଷ୍ଟ।
ଗିଫ୍ଟ ଦିଅ।
କଣ ଗିଫ୍ଟ ଦେବି?
ଚକୋଲେଟ।
ଚକୋଲେଟ, ଓକେ। ବାକି ରହିଲା ଆଉ ଖାଇବୁ ଆଉ ହେଲା ଆଉ ଚାଲ। ହଉ ଫ୍ରେଣ୍ଡସ୍, ପୁଅ ଲାଷ୍ଟ ହେଇଗଲା, ଇଏ ଫାଷ୍ଟ ହେଇଗଲା। ହଉ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ବାଏ।